ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ତୁଷାର ତାଙ୍କ ବଡ଼ମାଙ୍କ ଉପରେ ଦେଲେ କଡ଼ା ଜବାବ। ମୋହିନୀ ଚାଲି ଯାଉଥିବା ସମୟରେ ତୁଷାର ଆସି କହୁଛନ୍ତି, ବଡ଼ମା ସେଇଠି ଠିଆ ହୁଅ। ସେଇଠୁ ମୋହିନୀ ହଠାତ୍ ଛିଡ଼ା ହୋଇ ତୁଷାରକୁ ଅନେଇ ରହିଲା। ଆଉ ତୁଷାର କହୁଛନ୍ତି, ଏଇଟା ହେଉଛି ତମ ଡୁପ୍ଲିକେଟ୍ ପୁଅର ଅରିଜିନାଲ ପ୍ରମାଣପତ୍ର। ଗୋଟେ ଜେଲ୍ ଫେରନ୍ତା କ୍ରିମିନାଲ ସେ। ସେଇଠୁ ମୋହିନୀ ବଡ଼ ପାଟିରେ ଚିଲେଇକି କହୁଛନ୍ତି, ତୁଷାର। ତୁଷାର ରାଗିଯାଇ କହୁଛନ୍ତି, ବାସ୍ ବଡ଼ମା, ତୁମକୁ ମୁଁ ଭଗବାନ ବୋଲି ଭାବେ, ହେଲେ ତମେ 2 ଦିନର ମିଛ ସମ୍ପର୍କ ପାଇଁ ତମେ ତମ ପୁଅକୁ ବିଶ୍ୱାସ କଲ। ଗୋଟେ ମିଛୁଆ ଧୋକାବାଜ ଲୋକ ପାଇଁ ଆଜି ଏ ଘରେ ସବୁକିଛି ଶେଷ ହେଇଗଲା। ତେବେ ଦର୍ଶକ ବନ୍ଧୁ, ତୁଷାରର କଥା ଶୁଣି ମୋହିନୀ କ'ଣ ତା ନିଷ୍ପତ୍ତି ଚେଞ୍ଜ କରିଦେବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ତାରିଣୀ ଆଖିରେ ତାରା ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ଲାଗୁଥାଏ, ତାହେଲେ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।